ଦେଖୁଛ ତ ଶିଖା, ଭଗବାନଙ୍କ ଆଳତି ସହ କେମିତି ପ୍ରେମର ମହକ ବି ଭାସି ଆସୁଛି। ଆହା, କି ରୋମାଣ୍ଟିକ୍ ସିନ୍! ଖାଲି ଭାବ, ଏଇ ଦି ଜଣଙ୍କର ଆଖି ଯଦି କଥା କହିଥାନ୍ତା, ତାହେଲେ ଆମକୁ କେତେ କ'ଣ ଶୁଣିବାକୁ ମିଳିଥାନ୍ତା ନା?
ଆରେ, ତମମାନେ ଏ ଯାଏ କେହି ରେଡ଼ି ହେଇନ? ଆରେ, ଦାଦା ପରା ଆମ ସମସ୍ତଙ୍କୁ ବାହାରେ ଅପେକ୍ଷା କରିଛନ୍ତି, ଚାଲ।
ହଁ ଭାଇ, ଆମେ ସମସ୍ତେ ରେଡ଼ି ହେଇସାରିଛୁ, ଏଇ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛୁ। ଚିନି। ଆଜ୍ଞା। ଟିକେ ଶୁଣିଲ। ଆଜ୍ଞା। ନିଅ, ଏ ଆଳତିକୁ ଠାକୁର ଘରେ ରଖିଦେଇ ଆସ।
ଦେଖୁଛ ତ ରତ୍ନା, ଜ୍ୟୋତି କେତେ ଖୁସି ହେଉଛି। ବିଚାରୀ, ତାର ଏ ଖୁସି ବେଶୀ ସମୟ ପର୍ଯ୍ୟନ୍ତ ରହିବନି। ଆଉ ଟିକେ ସମୟ ପରେ ସେ ବହୁତ କାନ୍ଦିବ।
ହଁ ଭାଉଜ, ସେତେବେଳେ ତାକୁ ଫୋନ୍ ଆସୁଥିବ।
ବୋହୁମା, ବୋହୁମା, ଆପଣଙ୍କ ଫୋନ୍।
ହ୍ୟାଲୋ।
ଜ୍ୟୋତି, ମୁଁ ଏବେ ତମକୁ ଯାହା କହୁଛି ତା ମନ ଦେଇ ଶୁଣ। ଦ୍ୱିତୀୟ ଲୋକ କାନରେ ଯେମିତି ଏକଥା ନ ପଡ଼େ। ତମେ ଯଦି ତମ ବୋଉର ହତ୍ୟାକାରୀ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଜଲ୍ଦି ଆସି ନଈ ପଠାରେ ପହଞ୍ଚି ଯାଅ। ମନେ ରଖ, ତମେ ଏକୁଟିଆ ଆସିବ। ଯଦି ବି କାହାକୁ ସାଙ୍ଗରେ ଆଣିଛ କି କାହାକୁ ଏକଥା କହିବାକୁ ଚେଷ୍ଟା କରିଛ, ତାହେଲେ ଏ ଖବର ତମକୁ କେବେ ବି ମିଳିବନି। ବାଏ।
ମୋ ବୋଉର ହତ୍ୟାକାରୀ ବିଷୟରେ ଖବର ମିଳିବ, ହେଲେ କିଏ ଲୋକ ଆଉ ଇଏ ମୋତେ ଏକୁଟିଆ କାହିଁକି ଯିବାକୁ କହିଲେ? ଏବେ ତ ମନ୍ଦିର ଯିବାକୁ ବାହାରିଛନ୍ତି ସମସ୍ତେ। ମୁଁ ଏବେ ସମସ୍ତଙ୍କୁ କ'ଣ କହିକି ଏପଟେ ଯିବି? ଆଉ ମନ୍ଦିରରେ ମହାପ୍ରଭୁଙ୍କ କାମ କେମିତି ହେବ? ହେଲେ ସେ ଯାହା ବି ହଉ, ମୋ ବୋଉର ହତ୍ୟାକାରୀ ବିଷୟରେ ଜାଣିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି, ମାନେ ମୁଁ ଏ ସୁଯୋଗକୁ କେବେ ବି ହାତଛଡ଼ା କରିପାରିବିନି। ହୁଏତ ମହାପ୍ରଭୁଙ୍କର ବି ଏଇଆ ବରାଦ ଥାଇପାରେ।
ଦେଖୁଛ ତ ରତ୍ନା, ସେ ଜ୍ୟୋତିର ମୁହଁଟାକୁ ଟିକେ ଦେଖ। ଗୋଟେ ମିନିଟ୍ରେ ତାର ଏ ଖୁସି ପାଣି ଫୁଟକା ଭଳିଆ ମିଳେଇଗଲା।
ହଁ ଭାଉଜ, ଜ୍ୟୋତିର ଫେସ୍ରୁ ତ ଜଣାପଡ଼ୁଛି ଆମ ଚାଲଟା କାମ କରିଗଲା।
ଜ୍ୟୋତି,
ହଁ ଅଜୟ।
ଦାଦା ଆମ ପାଇଁ ବାହାରେ ଅପେକ୍ଷା କରିଛନ୍ତି, ଚାଲ ଆମେ ଯିବା।
ହଁ ଅଜୟ। ଆନି, ଶିଖା, ତମେମାନେ ଦାଦାଙ୍କ ସହିତ ଯାଅ। ମୋର ଛୋଟ କାମଟେ ଅଛି, ମୁଁ କାମ ସାରି ମନ୍ଦିରରେ ପହଞ୍ଚିଯିବି।
କାହିଁକି ଜ୍ୟୋତି? ତୁ ଡେରିରେ କ'ଣ ପାଇଁ ଯିବୁ? ତୋର ଏମିତି କି କାମ ଅଛି କି? ଆରେ ମନ୍ଦିର ଯିବା ପାଇଁ ସବୁ ତ ବନ୍ଦୋବସ୍ତ ହେଇସାରିଲାଣି ନା, ଆଉ ତୁ ଡେରିରେ ଯିବୁ ବୋଲି କାହିଁ କହୁଛୁ?
ଖୁଡ଼ି, ମୋର ଛୋଟ କାମଟେ ଅଛି।
ହଉ ଠିକ୍ ଅଛି, ତମେ ତମ କାମ ଜଲ୍ଦି ସାରିଦିଅ, ତାପରେ ଆମେ ସମସ୍ତେ ଏକାଠି ମିଶି ମନ୍ଦିର ବାହାରି ଯିବା।
ନା ନା ଅଜୟ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ପାଇଁ ସମସ୍ତେ କାହିଁକି ଅପେକ୍ଷା କରିବେ ଯେ? ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ମୁଁ ବାହାରକୁ ଯାଉଛି ମୋ କାମ ସାରିବାକୁ, ତାପରେ ମୁଁ ମନ୍ଦିରରେ ପହଞ୍ଚିଯିବି। ତମେ ସମସ୍ତଙ୍କୁ ନେଇ ମନ୍ଦିର ଯାଅ। ଶିଖା, ସବୁ ପୂଜା ଥାଳିକୁ ମନ୍ଦିର ଭିତରକୁ ନେଇକି ଯିବା ଦାୟିତ୍ୱ ତୋର। ଆଉ ବାକି ଯଦି କିଛି ଦରକାର ହୁଏ ତାହେଲେ ତୁ ସମ୍ଭାଳି ନେବୁ।
ଦିଦିର ହଠାତ୍ ଏମିତି କି କାମ ପଡ଼ିଗଲା ଯେ ସେ ମନ୍ଦିର ନ ଯାଇ ସେ କାମରେ ଯିବା ପାଇଁ କହୁଛି? ଆଜି ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହେବ, ହେଲେ ତାପରେ ବି ଦିଦି କେମିତି କୋଉ ଅଲଗା କାମରେ ଯାଇପାରୁଛି? ମହାପ୍ରଭୁଙ୍କର ପୂଜାଠାରୁ କ'ଣ ସେ କାମଟା ଦିଦି ପାଇଁ ଏତେ ଇମ୍ପୋର୍ଟାଣ୍ଟ?
ଯା ଜ୍ୟୋତି ଯା, ତତେ ଜଣା ନାହିଁ ତୁ ଏବେ ଯୋଉ କାମରେ ଯାଉଛୁ ସେଠି ତତେ ଯମ ଅପେକ୍ଷା କରିକି ବସିଛି, ଯମ।
ରଘୁ, କ'ଣ କରୁଛୁ ଏଠି? ନନା ଆସିଲେଣି, ତାଙ୍କୁ ସେ ହୋମକୁଣ୍ଡ ପାଖକୁ ନେଇକି ଯା, ସବୁ ଜିନିଷ ସଜାଡ଼ା ହବ। ନନା, ଆପଣ ଯାଆନ୍ତୁ, ହୋମ ଜିନିଷ ସବୁ ସଜାଡ଼ି ଦେବେ, ହେଲା? ଯାଆନ୍ତୁ ଆପଣ।
ନନା ଆସନ୍ତୁ।
ଏସବୁ କାମ ଭିତରେ ମୋତେ ସମୟ ସୁବିଧା ଦେଖି ମାରୁତି ପାଖକୁ ଯିବାକୁ ହେବ। କାଲି ରାତି ପାଇଁ ଏବେ ବି ମୋ ମନରୁ ଭୟ କମିନି। ଗାଁ ଲୋକମାନେ ତ କାଲି ମନ୍ଦିରରେ ଥିଲେ, ପ୍ରଭାଦେବୀ ଏଠି ଅଛନ୍ତି ବୋଲି କେହି ସନ୍ଦେହ କରିନାହାନ୍ତି ତ?
ଜୁହାର ସାନ୍ତେ।
ଭାଇ, ଦେଖୁଛ ତ, ଏତେ ବର୍ଷ ପରେ ମୁଁ ପୁରା ଗାଁକୁ ହସୁଥିବାର ଦେଖିପାରୁଛି। ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଜାଗି ଉଠିଛି।
ସାନ୍ତେ, ଆଜିଠୁ ଦୀର୍ଘ 20 ବର୍ଷ ପରେ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି।
ଏତେ ଦିନ ପରେ ଆମେ ମନ୍ଦିରକୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛୁ, କେମିତି ମନ ଖୁସି ହବନି କହିଲେ ସାନ୍ତେ?
ମହାପ୍ରଭୁଙ୍କର ଦର୍ଶନ ପାଇଁ ଆମେ କରିଆସୁଥିବା ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜିଠୁ ଆମ ମନ୍ଦିରରେ ମହାପ୍ରଭୁ ସବୁଦିନ ପାଇଁ ପୂଜା ପାଇବେ।
ଆଜିଠୁ ମନ୍ଦିରରେ ନାମ ସଂକୀର୍ତ୍ତନ ଚାଲିବ, ଫୁଲ ଚନ୍ଦନ ତୁଳସୀ ବାସ୍ନାରେ ଏ ଗାଁ ମହକି ଉଠିବ। ଆଉ ଏମିତିଆ ଦିନରେ ଆମ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ସେଇ କାଳିଆ ଠାକୁରଙ୍କର କରୁଣା ଆମ ଉପରେ ଆଜିଠୁ ଲାଭ ହବ। ଏମିତି ଦିନରେ ଆମେ କେମିତି ଖୁସି ନହବୁ ସାନ୍ତେ?
ହଁ, ଏସବୁ ସମ୍ଭବ ହେଇପାରିଛି ଅଜୟ ଆଉ ଜ୍ୟୋତିଙ୍କ ପାଇଁ। ସିଏ ହେଉଛନ୍ତି ସବୁ ପ୍ରଶଂସାର ହକଦାର। ଜ୍ୟୋତି ଟିକେ ଡେରିରେ ଆସିବ, ତାର ଗୋଟେ କାମ ପଡ଼ିଗଲା ତ। ତାହେଲେ ଚାଲ ଆମେ ସମସ୍ତେ ଯିବା, ପୂଜା ପାଇଁ ଆୟୋଜନ କରିବା। ଚାଲ।
ଘରର ସବୁ ଲୋକ ଏଠି ଅଛନ୍ତି, ହେଲେ ଦିଦି ଏଠି ନାହିଁ। ଆଉ ସେଥିପାଇଁ ଏବେ ହିରୋଙ୍କ ମନ ଦୁଃଖ ବି ଅଛି। ହେଲେ ମୁଁ ବୁଝିପାରୁନି ଯେ ଦିଦି ହଠାତ୍ ଏମିତି କୁଆଡ଼େ ଚାଲିଗଲା।
ତମେ ଯଦି ତମ ବୋଉର ହତ୍ୟାକାରୀ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଜଲ୍ଦି ଆସି ନଈ ପଠାରେ ପହଞ୍ଚିଯାଅ। ଯଦି ବି କାହାକୁ ସାଙ୍ଗରେ ଆଣିଛ, ତାହେଲେ ଏ ଖବର ତମକୁ କେବେ ବି ମିଳିବନି।
କିଏ ମୋତେ ଫୋନ୍ କରି ମୋ ବୋଉର ହତ୍ୟାକାରୀ ବିଷୟରେ କହିଥାଇପାରେ? ସିଏ ମୋତେ ଆଉ ମୋ ବୋଉକୁ କେମିତି ଚିହ୍ନିଲା? ଆଉ ଆଜି ହଠାତ୍ ଏତେ ଦିନ ପରେ ସିଏ କାହିଁ କହିଲା? କିଏ ଏମିତି କରିଥାଇପାରେ? ହେଲେ ସେ ଯିଏ ବି ହେଇଥାଉ ନା କାହିଁକି, ମୋତେ ମୋ ବୋଉର ହତ୍ୟାକାରୀ ବିଷୟରେ ଜାଣିବାକୁ ହିଁ ହେବ। ଆଜି ମନ୍ଦିରରେ ମହାପ୍ରଭୁଙ୍କ ବିଗ୍ରହ ସ୍ଥାପନା, ଆଉ ଆଜି ହିଁ ମୋ ବୋଉର ହତ୍ୟାକାରୀ ବିଷୟରେ ମୋତେ ଖବର ମିଳିବ। ତାମାନେ ମୁଁ ଯେଉଁ କଥା ଅନୁମାନ କରୁଥିଲି ସେ କଥା ସତ। ମହାପ୍ରଭୁଙ୍କ ବିଗ୍ରହ ସ୍ଥାପନ ହିଁ ମୋ ସବୁ ପ୍ରଶ୍ନର ଉତ୍ତର ବିଷୟରେ ମୋତେ ଆଭାସ ଦେଉଛି। ସେ ଲୋକ ତ ମୋତେ ଏଇଠିକୁ ଆସିବାକୁ କହିଥିଲେ, ହେଲେ ସିଏ ତ ଏଇଠି କୋଉଠି ବି ଦେଖାଯାଉନାହାନ୍ତି। ତାଙ୍କ ପାଇଁ ମୋତେ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ହରି ଓଁ ଦଶଦ ବୋଧିପାୟ ନମଃ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ କରମ ଦୀପ ନମସ୍ତୁତେ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ସର୍ବକାର୍ଯ୍ୟେଷୁ ମାଧବ।
ଶଶିକଳା, ସମସ୍ତେ ଏଠିକି ଆସିଲେ, ହେଲେ ସମରେଶର ଦେଖା ନାହିଁ। କୁଆଡ଼େ ଗଲା ସିଏ?
ନାଇଁ ମାନେ କଥା କ'ଣ କି, ମୋ ପୁଅର ଏଠିକି ଆସିବା ପାଇଁ ବହୁତ ଇଚ୍ଛା ଥିଲା। ସିଏ ବା ସବୁବେଳେ ମୋତେ କୁହେ ଗାଁରେ ବିଗ୍ରହ ସ୍ଥାପନା ହେଲା ପରେ ପ୍ରଥମ ତୁଳସୀ ସିଏ ବାଣ୍ଟିବ। ହେଲେ କ'ଣ ହବ, ତାର ଗୋଟେ କାମ ପଡ଼ିଗଲା। ଗାଁରେ ପାଣି ଟାଙ୍କି କାମ ହେଉଛି ନା, କ'ଣ ଜିନିଷପତ୍ର ଆଣିବା ପାଇଁ ସହରକୁ ଯାଇଛି। ଆଉ ଗଲାବେଳେ ବହୁତ ମନ ଦୁଃଖ କରିଥିଲା ସେ ଟିକେ ଆସିପାରିବନି ବୋଲି। ତା ଛଡ଼ା କାମ କଥା ପଡ଼ିଲେ ସିଏ ତ ପୁରା ତମ ଭଳିଆ, ଭାରି ଏକଜିତିଆ। କାମ ଯେପର୍ଯ୍ୟନ୍ତ ନ ସରିଛି ସେ ଜମା ବି ବିଶ୍ରାମ ନବନି। ଆଉ ଯଦି ଗାଁ ଲୋକଙ୍କ କାମ କଥା ପଡ଼ିଗଲା, ତାହେଲେ ତ ସେ ଭୋକ ଶୋଷ ବି ଭୁଲିଯିବ। ରତ୍ନା, ତମ ଭାଇ ପଚାରିଲେ ବୋଲି ମୁଁ ହଡ଼ବଡ଼ ହେଇକି ଏମିତି ସବୁ କଥା କହିଗଲି। ହେଲେ ପ୍ରକୃତରେ ସମରେଶ କୋଉଠି ଅଛି? କାଲିଠୁ ଗଲାଣି, ତାର ଫୋନ୍ ଫାନ୍ କିଛି ନାହିଁ। ଆମ କାମ ହେଇଯାଇଥିବ ତ?
ତମେ ବ୍ୟସ୍ତ ହୁଅନି ଭାଉଜ, ସମରେଶ ଏ କାମ ହାତକୁ ନେଇଛି ମାନେ ଏ କାମ ସେ ନିଶ୍ଚୟ କରିଦେବ। ତା ଛଡ଼ା ତମେ ଜ୍ୟୋତିକି ଦୂରେଇ ରଖିବା ପାଇଁ ବଢ଼ିଆ ପ୍ଲାନ୍ଟେ କରିଛ ନା, ତମେ ଟେନସନ୍ ନେବା ଦରକାର ନାହିଁ। ଆମ କାମ ହେଇଗଲା ବୋଲି ଜାଣ, ଯେମିତି ସତରେ ଆମେ ବାଜି ଜିତିଗଲୁ।
ଏବେ ଏଠି ସମସ୍ତଙ୍କ ଆଖିରୁ ଖସି ମୋତେ ଜଲ୍ଦି ଯାଇ ମାରୁତି ପାଖରେ ପହଞ୍ଚିବାକୁ ପଡ଼ିବ। ବାସ୍, ଖାଲି ମହାପ୍ରଭୁଙ୍କୁ ଡାକୁଛି ସେଠି ସବୁକିଛି ଯେମିତି ଭଲରେ ଥାଉ ଆଉ ପ୍ରଭାଦେବୀ ଭଲରେ ଥାଆନ୍ତୁ। ନନା, ଆପଣ ସବୁ ପୂଜା ଜିନିଷ ସଜାଡ଼ୁଥାନ୍ତୁ, ମୁଁ ଧୂପକାଠି ନେଇକି ଆସୁଛି। ତରତରରେ ଆସିଲି ତ ଧୂପକାଠି ଆଣିପାରିନି, ମୁଁ ନେଇକିରି ଆସୁଛି।
ଆରେ ଅଜୟ, ଜ୍ୟୋତି କୁଆଡ଼େ ଗଲା? ପୂଜା ଆରମ୍ଭ ହେବାକୁ ବସିଲାଣି, ସେ ଏପର୍ଯ୍ୟନ୍ତ ଆସିନି। ତାକୁ ଟିକେ ଫୋନ୍ କଲୁ।
ହ୍ୟାଲୋ, ହଁ ଆଜ୍ଞା, ଆପଣ ମୋତେ ଯେଉଁଠି କହିଥିଲେ ମୁଁ ସେଇଠି ଆସି ପହଞ୍ଚି ଯାଇଛି। ହେଲେ ଆପଣ ଏଠିକି ଆସି କେତେବେଳେ ପହଞ୍ଚିବେ?
ଆରେ ସେଠି ନୁହଁ, ନଈ ବନ୍ଧ ଉପରକୁ ଉଠ, ସେଠୁ ଆଉ ହାଫ୍ କିଲୋମିଟର ଆଗକୁ ଚାଲି ଚାଲି ଆସିବାକୁ ପଡ଼ିବ। ସେଠି ଗୋଟେ ଡଙ୍ଗା ଘାଟ ଅଛି, ସେ ପର୍ଯ୍ୟନ୍ତ ତମକୁ ଆସିବାକୁ ପଡ଼ିବ। ଆଉ ସେଠି ଗୋଟେ ଡଙ୍ଗା ଉପରେ ମୁଁ ଅପେକ୍ଷା କରିଛି।
ହଁ ଯେ, ହେଲେ ଆପଣ? ହ୍ୟାଲୋ, ହ୍ୟାଲୋ, ଆରେ କି ଆଶ୍ଚର୍ଯ୍ୟ କଥା, ସେ ଲୋକ ମୋତେ ଫୋନ୍ କରି ଏ ଜାଗାକୁ ଆସିବାକୁ କହିଲେ, ଆଉ ମୁଁ ଯେତେବେଳେ ଆସି ଏଇଠି ପହଞ୍ଚିଲି ସେ ମୋତେ ଆହୁରି ଆଗକୁ ଯିବାକୁ କହୁଛନ୍ତି। ସିଏ ସତ କହୁଛନ୍ତି ତ? ହେଲେ ତାଙ୍କ କଥାକୁ ମାନିବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ବି ନାହିଁ। ମୋତେ ଯେମିତି ବି ହଉ ଡଙ୍ଗା ଘାଟରେ ଯାଇ ପହଞ୍ଚିବାକୁ ହବ। ଅଜୟ, ହଁ ଅଜୟ, ମୁଁ ଏଇ ବାଟରେ ଅଛି, ସାଙ୍ଗେ ସାଙ୍ଗେ ତୁମକୁ ଫୋନ୍ କରୁଛି।
ଜ୍ୟୋତି ହଠାତ୍ ଏମିତି ମୋ ଫୋନ୍ କାଟିଦେଲେ ଯେ ମୋ କଥା ପୁରା ବି ଶୁଣିଲେନି। ଆଉ ତାଙ୍କ କଥାରୁ ମୋତେ ଯାହା ଲାଗୁଥିଲା ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ହେଲେ ଜ୍ୟୋତିଙ୍କର ଏମିତି କି ଅସୁବିଧା ହେଇଥାଇପାରେ?
ମାରୁତି, ସବୁ ଠିକ୍ ଅଛି ତ? କାଲି ରାତିରେ ଏଠି କେହି କିଛି ଦେଖିନାହାନ୍ତି ତ?
ଏମିତି କେମିତି ହେଇପାରିବ ଯେ କାକା, ମାରୁତି ଅଛି ପରା।
ଓହୋ ମାରୁତି, ତମେ ମୋତେ ଥଟ୍ଟା କରୁଛ ନାଇଁ?
କାକା, ଆପଣ ଜଣେ ହେଉଛନ୍ତି ଚିନ୍ତାଗ୍ରସ୍ତ ଲୋକ, ସେଥିପାଇଁ ମୁଁ ଏମିତି କହିକି ଆପଣଙ୍କ ମନକୁ ଟିକେ ହାଲକା କରୁଥିଲି। ମୁଁ କାଲି ଆପଣଙ୍କୁ କଥା ଦେଇଥିଲି ଯେ ପ୍ରଭା ମାଉସୀଙ୍କ ଉପରେ କାହାର ଛାଇ ବି ଟିକେ ପଡ଼ିବାକୁ ଦେବିନି। ହେଲେ କାକା, କାଲି କେବଳ ମୋ ଛାଇ ହିଁ ତାଙ୍କ ଉପରେ ପଡ଼ିଛି, ଆଉ କାହାର ନୁହେଁ। ଜୟ ଶ୍ରୀରାମ।
ଧନ୍ୟବାଦ ମାରୁତି, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ପ୍ରଭାଦେବୀଙ୍କ ପାଖକୁ ଯାଅ, ମୁଁ ପୂଜା କାମ ସାରିକି ତମ ପାଖକୁ ଆସୁଛି। ଆଉ ଶୁଣ, ଆଜି ସମୟ ସୁବିଧା ଦେଖିକିରି ପ୍ରଭାଦେବୀଙ୍କୁ ଏଠୁ ନେଇଯିବାକୁ ହବ।
ଠିକ୍ ଅଛି କାକା।
ମୁଁ ଆସୁଛି।
ଆରେ କାକା ଶୁଣନ୍ତୁ,
କ'ଣ ହେଲା?
ଆପଣ ଯାଉଛନ୍ତି ଯେ ଧୂପକାଠି ତ ନେଇକି ଯାଆନ୍ତୁ। ଧୂପକାଠି ନେବେ ବୋଲି ଆପଣ ସମସ୍ତଙ୍କୁ କହିକି ଆସିଥିଲେ ବା, ଆଉ ଏବେ ଏଇଟା ନ ନେଇଗଲେ ଅସୁବିଧା ହେଇଯିବନି?
ହେଲେ ତମେ ଏ କଥା କେମିତି ଜାଣିଲ?
ମୁଁ ସବୁ ଜାଣିଛି କାକା, ସବୁ ଜାଣିଛି। ହେଲେ ପୃଥିବୀର ଶ୍ରେଷ୍ଠ ବିଦ୍ୱାନ ଭିତରେ ମୁଁ ବି ତ ଜଣେ ନା।
ବୁଝିଲ ମାରୁତି, ତମ କଥା ଶୁଣିଲେ ନା ବେଳେବେଳେ ମୋତେ ପାଗଳ ଭଳିଆ ଲାଗେ। ଦେଲ ଦେଲ, ଧୂପକାଠି ଦେଲ, ମୁଁ ଆସୁଛି।
ଜୟ ଶ୍ରୀରାମ।
ଓಂ ନମୋ ଗଣେଶାୟ ନମଃ। ଆସନଂ ନମଃ। ଗଣପତ୍ୟାଦି ଘଟାଦି ଦେବତାଭ୍ୟୋ ପାଦାସନ ପଦ୍ୟଂ ନମଃ।
ଶିଖା, ମୁଁ କେବେ ବି ଭାବିନଥିଲି ଯେ କେବେ ଏ ମନ୍ଦିରକୁ ଆସି ମହାପ୍ରଭୁଙ୍କର ପୂଜା ଦେଖିବି ବୋଲି। ହେଲେ ଦେଖ, ଅଜୁ ଭାଇ ଆଉ ଜ୍ୟୋତି ଭାଉଜଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି।
ଜୀବନଟା ହିଁ ଏମିତି ହିଁ ଆନି, ଯେଉଁ ସ୍ୱପ୍ନଟା ଆମର ଜଲ୍ଦି ପୂରା କରିବାକୁ ଇଚ୍ଛା ଥାଏ, ତାହା ହୁଏତ ସାରା ଜୀବନ ବିତିଗଲେ ବି କେବେ ବି ପୂରଣ ହୁଏନି। ଆଉ ଯେଉଁ ସ୍ୱପ୍ନ ବିଷୟରେ ଆମେ କେବେ ବି ଭାବିନଥାଉ, ତାହା ହଠାତ୍ ପୂରଣ ହେଇଯାଏ।
ହରି ଓಂ ଦଶତମ ଏଷର୍ଘ୍ୟମ ସ୍ୱାହା। ସାନ୍ତେ, ଅଧିବାସ ପୂଜା ତ ସରିଗଲାଣି। ଏବେ ଆପଣ ଆଉ ମା ସାନ୍ତାଣୀ ପୂଜାରେ ଆସିକି ବସନ୍ତୁ।